Friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛର ଗୋଟେ ବରା ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇଠି ମୁଁ ଚିଙ୍ଗୁଡ଼ି ମାଛ ନେଇଯାଇଛି, ଯେଉଁଟାକି ମୁଁ ମାର୍କେଟରୁ ଭଲ ଭାବରେ ବାଛି ନେଇ ଆସିଛି। ତାକୁ ଭଲ ଭାବରେ ଧୋଇଦେବେ। ତାପରେ କ'ଣ କରିବା ନା, କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ, ଯେତିକି ମାଛ ନେବେ, ସେ ଦେଖିକି ତାକୁ ନେବେ ଆଉ ଲୁଣ। ଆଉ ଏଠି ଦେଖନ୍ତୁ, ଲେମ୍ବୁ ମୁଁ ଚିପୁଡ଼ି ଦେଇଛି, ଫାଳେ ଲେମ୍ବୁ। ତାର ଯେଉଁ ମଞ୍ଜି ପଡ଼ିଥିଲା ତାକୁ ବାହାର କରିଦେବେ ଆଉ ୟାକୁ ଏଇଠି ଭଲ ଭାବରେ ମିକ୍ସ କରିଦେବେ। ତାର ଯେଉଁ ମାନେ ଲେମ୍ବୁ ପକାଇବାର କାରଣ କ'ଣ ନା, ଯେଉଁ ଆଇଁଷ ପାଣିଟା ମାନେ ମାଛର ଥାଏ, ଆଇଁଷ ସ୍ମେଲଟା, ସେଇଟା ମାନେ କଟେଇ ଦେବ ଟିକେ ଆଇଁଷ ସ୍ମେଲଟା। ଆଉ ଏଠି ଦେଖନ୍ତୁ, ମାଛଟାକୁ ମୁଁ ଶିଳରେ ଟିକେ ଛେଚି ଦେଇଛି, କାହିଁକିନା ବରା ହେବ, ଟିକେ ଦର ଛେଚା ରହିଲେ ଠିକ୍ ଭଲ ଲାଗିବ। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଛୋଟ ଛୋଟ ପିସ୍ ବି କାଟିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ହେଇଗଲା। ଏମିତି ଆପଣ ନେଇଯାଏ। ତ ଆଉ କିଛି ମାଛ ଯେ ଥିଲା ତାକୁ ମୁଁ ନେଇଯାଇଛି। ଆଉ କିଛି ରସୁଣ ଏଡ଼୍ କରିଦେବେ। ଆଉ ଯଦି ଆପଣ ଅଧିକା ରସୁଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିଛି ନାହିଁ ସେମିତି। ଆଉ ଏମିତି ଆଉ ସବୁ ମାଛ ବି ଯେତିକି ଥିଲା ସବୁ ଛେଚି ଦେବେ ତାକୁ। ଏବେ ଦେଖନ୍ତୁ, ସବୁ ମୁଁ ଛେଚି ଦେଇଛି। ଏବେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଆଉ ଏଥିରେ କ'ଣ କରିବା ନା, ପିଆଜ ଛୋଟ ଛୋଟ କାଟିକି ମୁଁ ରଖିଥିଲି, ତାକୁ ଏଡ଼୍ କରିଦେଇଛି। ଆଉ ରାଗ ଯେତିକି ଖାଇବେ, କଞ୍ଚା ଲଙ୍କା ସେତିକି ଏଡ଼୍ କରିବେ, ଛୋଟ ଛୋଟ କାଟିଦେବେ। ଆଉ ଏଇଠି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ବେସନ, ଆଉ ମୁଁ ଏଠି କର୍ଣ୍ଣଫ୍ଲୋର୍ ମିଶାଇଛି। ଆପଣ ଯଦି ଚାହିଁବେ ଚାଉଳ ଗୁଣ୍ଡ ଏଡ଼୍ କରିପାରିବେ, କିଛି ନାହିଁ। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଠି ଭଲ ଭାବରେ ମିକ୍ସ କରିଦେଇଛି, କିନ୍ତୁ ଟିକେ ମାନେ କାଠ ହେଇଯାଇଛି। ତ ଏଠି ଆଉ କ'ଣ କରିବେ ନା, ଟିକେ ପାଣି ଆଡ଼୍ କରିଦେବେ, କାହିଁକିନା ତାର ଯେଉଁ ଥିକନେସ୍ଟା ଟିକେ ଆଉ ଟିକେ ଲିକ୍ୱିଡ଼ ଟାଇପ୍ର, ମାନେ ପୁରା ପାଣିଆ ହେବନି, କିନ୍ତୁ ମାନେ ଟିକେ ଆଉ ଟିକେ ଲିକ୍ୱିଡ଼ ଟାଇପ୍ର ରହିବ ଥିକନେସ୍ଟା। ମୁଁ କରୁଛି, ଏଇଠି ଦେଖିଦେବେ ଆପଣ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ଦେଖନ୍ତୁ, ଏମିତି ରହିବ ତାର ଥିକନେସ୍ଟା। ଏମିତି ଆପଣ କରିଦେବେ। ଏତିକି ତାର ଦେଖନ୍ତୁ ହେଇଗଲା ଏବେ। ଆଉ ଏବେ ତାୱାରେ ଆମେ କ'ଣ ନା ସୋରିଷ ତେଲ ନେଇଯିବା, କାହିଁକିନା ଆଇଁଷ ତ ସୋରିଷ ତେଲରେ ହିଁ ଭଲ ଲାଗେ। ଆଉ ଏଇଠି କ'ଣ କରିବା, ବରା ଆକାରରେ ଛୋଟ ଛୋଟ ଆମେ କରିକି ଏଇଠି ରଖିଦେବା। ଆପଣ ତ ଖାଇବେ, ତ ଯେମିତି ଚାହିଁଲେ ସେମିତି ବନେଇ ପାରିବେ। ସେଲୋ ଫ୍ରାଏ ହିଁ କରିବେ, ଡିପ୍ ଫ୍ରାଏ କରିବା କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଆଉ ମୁଁ ଏବେ ସବୁ ପକାଇ ଦେଇଛି ଧୀରେ ଧୀରେ। ଆଉ ସ୍ଲୋ ଆଞ୍ଚରେ ହିଁ କରିବେ। ଆଉ ଓଲଟେଇ ଦେବେ ତାକୁ ଧୀରେ ଧୀରେ, ସବୁ ଓଲଟେଇ ଦେବେ। ଦୁଇ ପଟେ ଭଲ ଭାବରେ ହେବା ଦରକାର। ଆଉ ପୁରା ସ୍ଲୋ ଆଞ୍ଚରେ କରିବେ, ତାହେଲେ ସେ ଭଲ ଟେଷ୍ଟ ଲାଗିବ। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ସହିତ ବି ଖାଇପାରିବେ, କିଛି ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ମୁଁ ଆର ପଟଟା ବି ଓଲଟେଇ ଦେଉଛି ଭଲ ଭାବରେ ଧୀରେ ଧୀରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ରେସିପି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଠି ଦେଖନ୍ତୁ, ଆର ପଟ ସାଇଡ଼୍ଟା ବି ଓଲଟେଇ ଦେଲି। ଏମିତି ଦୁଇ ସାଇଡ଼୍ ଆପଣ କରିବେ। ଆଉ ଯେତିକି ଆପଣ ଯଦି ଅଧିକା ବ୍ରାଉନ୍ କରିବା ପାଇଁ ଚାହୁଁଛନ୍ତି, ଅଧିକା କରିବେ। ମୁଁ ତ ଏମିତି ମୋର ଏମିତି ହେଇଯାଇଛି। ଏବେ ଦେଖନ୍ତୁ, ପୁରା ରେଡ଼ି। ଏମିତି ମୁଁ ବାହାର କରିଦେଇଛି ଖାଇବା ପାଇଁ। ପଖାଳ ଭାତ ସହିତ ଖାଇବେ, ଗରମ ଗରମ ଭାତ ସହିତ ଖାଇବେ, ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।